ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସମସ୍ତେ ତାଙ୍କୁ ଗ୍ରହଣ କରିବା ଆବଶ୍ୟକ। ତାଙ୍କୁ ବାଦ ଦେଇ ନରଲୋକରେ ଈଶ୍ୱର ଲାଭ ପାଇଁ ମଣିଷର କୌଣସି ପନ୍ଥା ନାହିଁ। ସେ ହିଁ ଯୁଗର ନିୟାମକ, ବିଧାୟକ ଓ ବିନାୟକ। ଏ ଯୁଗର ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଥରେ ଆପଣା ମନକୁ କହିଥିଲେ, ମୁଁ ଏକ ଅଚାନକ ପ୍ରାଣୀ। ମୋ ପରି ଜଣକୁ ପୂର୍ବରୁ କେହି ଦେଖିନାହିଁ, ପରେ ବି କେହି ଦେଖିବେ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ଭିତରେ ସମସ୍ତ ଦେବତାଙ୍କର ସବୁ ରକମର ଗୁଣାବଳୀ ଜୀବନ୍ତ ଓ ଜାଗ୍ରତ। ସିଏ ମୃଣ୍ମୟୀ ମୂର୍ତ୍ତି ଭିତରେ ଚିନ୍ମୟୀ ସତ୍ତାକୁ ମଧ୍ୟ ଜାଗ୍ରତ କରିପାରନ୍ତି। ଏ ବିଷୟରେ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କ ଦିବ୍ୟ ଲୀଳାରୁ ଗୋଟିଏ ସୁନ୍ଦର କଥା ମୋର ମନେ ପଡ଼େ। ଏହି କଥାଟିକୁ ମୁଁ ପୂର୍ବରୁ ବହୁ ସତ୍ସଙ୍ଗରେ ମଧ୍ୟ କହିଛି। ଆପଣମାନଙ୍କ ମଧ୍ୟରୁ କେହି କେହି ହୁଏତ ଶୁଣିଥାଇ ପାରନ୍ତି। ଯେଉଁମାନେ ଶୁଣି ନାହାନ୍ତି, ସେମାନେ ଭିଡ଼ିଓଟିକୁ ଥରେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଏହି ଆର୍ଯ୍ୟକୃଷ୍ଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହି କଥାଟି ଡକ୍ଟର ରେବତୀ ମୋହନ ବିଶ୍ୱାସଙ୍କ ଦ୍ୱାରା ଲିଖିତ ଜୀବନ ଜିଜ୍ଞାସା ପୁସ୍ତକରେ ମଧ୍ୟ ଅଛି। କଥାଟି ଏହିପରି: ଥରେ ଜନୈକ ପାଶ୍ଚାତ୍ୟ ଶିକ୍ଷାରେ ଉଚ୍ଚ ଶିକ୍ଷିତ ଯୁବକ ଦକ୍ଷିଣେଶ୍ୱରରେ ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣଙ୍କ ନିକଟକୁ ଆସି ଜିଜ୍ଞାସା କରିଲା, ଠାକୁର, ଆପଣ ଯେ କହନ୍ତି ମନ୍ଦିରର ଏଇ 3.5 ଫୁଟ ମା କାଳୀଙ୍କର ମୂର୍ତ୍ତି ଏଇ ବିଶ୍ୱ ପ୍ରସବିନୀ ଜଗନ୍ମାତା, ଏଇ 3.5 ଫୁଟ ପଥରର ମୂର୍ତ୍ତି କ'ଣ ଏଇ ବିଶାଳ ବିଶ୍ୱ ପ୍ରସବ କରିପାରେ? ଏହା ମୁଁ ବିଶ୍ୱାସ କରେ ନା। ଏସବୁ ଭେଳିକି ବା ମିଥ୍ୟା କଥା। ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ଶିଶୁ ଭଳି ସହଜ ଭାବେ କହିଲେ, ତାହା ନା କ'ଣ? ଛିଡ଼ା ହୁଅ, ମୁଁ ମୋର ମାଆଙ୍କ ଠାରୁ ଶୁଣି ଆସେ। ମାଆଙ୍କର ମନ୍ଦିରରୁ ଫେରିଆସି ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ଦେବ ଏଇ ଯୁବକଟିକୁ ପ୍ରାଙ୍ଗଣକୁ ନେଇଗଲେ ଏବଂ ଆକାଶର ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରି ଜିଜ୍ଞାସା କରିଲେ, ଆକାଶର ଏଇଟା କ'ଣରେ? ଯୁବକଟି ଉତ୍ତର ଦେଲା, ଆଜ୍ଞା, ଏଇଟା ସୂର୍ଯ୍ୟ। ଶ୍ରୀ ଶ୍ରୀ ଠାକୁର, ଏଇଟା କେତେ ବଡ଼? ତତ୍କ୍ଷଣାତ୍ ଯୁବକଟି ଉତ୍ତର ଦେଲା, ଆଜ୍ଞା, ପୃଥିବୀ ଅପେକ୍ଷା 13 ଲକ୍ଷ ଗୁଣ ବଡ଼। ଅର୍ଥାତ୍ 13 ଲକ୍ଷଟା ପୃଥିବୀ ଏଇ ସୂର୍ଯ୍ୟର ଭିତରେ ଅବସ୍ଥାନ କରିପାରେ। ଶ୍ରୀ ଶ୍ରୀ ଠାକୁର, ଦୂର ସାଲା, ତାହା ତ 5 ନମ୍ବରର ଫୁଟବଲ ଭଳି ପିଲାମାନେ ଖେଳନ୍ତି। ତାହା ଭିତରେ ଏତେ ବଡ଼ ବିଶାଳ ପୃଥିବୀ ଗୋଟିଏ ନୁହେଁ, ଦୁଇଟା ନୁହେଁ, 13 ଲକ୍ଷଟା ଅବସ୍ଥାନ କରିପାରେ, ଏହା ମୁଁ ବିଶ୍ୱାସ କରେ ନା। ଯୁବକଟି ବିଜ୍ଞର ଭଙ୍ଗୀରେ କହିଲା, ଆଜ୍ଞା, ସୂର୍ଯ୍ୟ ସତରେ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼। ଆପଣ ସୂର୍ଯ୍ୟଠାରୁ 9 କୋଟି 30 ଲକ୍ଷ ମାଇଲ ଦୂରରେ ଅଛନ୍ତି, ତେଣୁ ଏହାକୁ ଏତେ ଛୋଟ ଦେଖୁଛନ୍ତି। ଶ୍ରୀ ଶ୍ରୀ ଠାକୁର ସାମାନ୍ୟ ହସିକି କହିଲେ, ତୁ ମଧ୍ୟ ସାଲା ମାଙ୍କ ଠାରୁ ଅନେକ ଅନେକ ଦୂରରେ ଅଛୁ, ତେଣୁ ମାଙ୍କୁ 3.5 ଫୁଟ ଦେଖୁଛୁ। ମାଙ୍କ ନିକଟକୁ ଆସ, ଦେଖିବୁ ମା ମୋର ବିଶ୍ୱବ୍ୟାପ୍ତା ହୋଇ ଅଛନ୍ତି। ଅତଏବ ଏହା ଅତି ସ୍ପଷ୍ଟ ଯେ ଏଇ ମଣିଷଟି ଯିଏ ମଣିଷକୁ ଦେବତାଙ୍କ ନିକଟକୁ ନେଇଯାଇ ପାରନ୍ତି, ତାଙ୍କଠାରେ କେନ୍ଦ୍ରାୟିତ ହୋଇ ଦେବତା ବା ମୂର୍ତ୍ତି ପୂଜା କରିଲେ ତେବେ ସେ ପୂଜା ସାର୍ଥକାନ୍ୱିତ ହୋଇଥାଏ। ଏଇ ମଣିଷ ଜଣକୁ କୁହାଯାଏ ସଦ୍ଗୁରୁ ଇଷ୍ଟ ପୁରୁଷୋତ୍ତମ। ତାଙ୍କ ପ୍ରତି ଅଚ୍ୟୁତ ଅନୁରାଗ ସମ୍ପନ୍ନ ହେବା ଦ୍ୱାରା ଆମର ଆଚରଣରେ ଈଶିତ୍ୱ ଫୁଟି ଉଠିବା ସହିତ ଜୀବନ ଉତ୍କର୍ଷମୁଖୀ ହୋଇ ଚାଲିବା ସମ୍ଭବ ହୋଇପାରିବ। ତେଣୁ ଭାରତୀୟ ଦର୍ଶନ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି, ସର୍ବଦେବମୟୋ ଗୁରୁଃ, ଅର୍ଥାତ୍ ଗୁରୁଙ୍କୁ ପୂଜା କଲେ ସର୍ବଦେବତା ପୂଜିତ ହୁଅନ୍ତି। ଆଉ ଏପରି ଗୁରୁ କେବଳ ପୁରୁଷୋତ୍ତମ ହୋଇପାରନ୍ତି। ଜୟ ଗୁରୁ।